ବର୍ଷାରେ ପୁଣି ସାମ୍ନାକୁ ଆସିଲା ସ୍ମାର୍ଟ ସିଟିର ବିକଟ ଚେହେରା। ଟ୍ୟୁସନ ପଢି ଯାଉଥିବା ବେଳେ ମୁକୁଳା ଡ୍ରେନ୍ରେ ପଡ଼ି ଭାସିଗଲେ ଦଶମ ଶ୍ରେଣୀ ଛାତ୍ର। ରାଜଧାନୀର ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ତେଜିଲା ଅସନ୍ତୋଷ, ରାସ୍ତାରୋକ। ନଈବଢ଼ି କମିଲେ ବି ଦୁର୍ଦ୍ଦଶା କମୁନି। ପୁରୀରୁ ଭଦ୍ରକ, ଯାଜପୁରରୁ ସୁବର୍ଣ୍ଣପୁର ପାଣିରେ ଉବୁଟୁବୁ ଗାଁ ଗଣ୍ଡା। ପାଣିରେ ବୁଡ଼ି ପଚି ସଢ଼ି ଗଲାଣି ଶହ ଶହ ହେକ୍ଟର ଜମିର ଫସଲ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦ୍ୱିତୀୟ ଦଫା ପ୍ରଚାରରେ କାଲିଠୁ ସରଗରମ ହେବ ପିପିଲି। କୋଭିଡ କଟକଣା ଭିତରେ ମାତ୍ର 7 ଦିନର ପ୍ରଚାର ପାଇଁ ସରିଛି ସବୁ ଦଳର ରଣନୀତି। ଫୋକସରେ ଡୋର ଟୁ ଡୋର କ୍ୟାମ୍ପେନିଂ, ପଞ୍ଚାୟତ ସ୍ତରରେ ଡେରା ପକାଇ ଭୋଟ ହାତେଇବାକୁ ପ୍ରୟାସ। ଆଗକୁ ବାଧକ ସାଜିବନି ଇଂରାଜୀ ଭାଷା। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ଏଆଇସିଟିଇରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଛାତ୍ରଛାତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ନକ୍ସଲ ପ୍ରବଣ ଅଞ୍ଚଳରେ ବଦଳୁଥିବା ସ୍ଥିତିର ସଂକେତ। ଚର୍ଚ୍ଚାରେ ମାଓ କମାଣ୍ଡରରୁ ପୋଲିସ ଅଧିକାରୀ ବନିଥିବା ଛତିଶଗଡ଼ ଦନ୍ତେୱାଡ଼ାର ବଦ୍ରୁଙ୍କ କାହାଣୀ। 5 ବର୍ଷରେ ପାଞ୍ଚଟି ପ୍ରମୋସନ, ପଞ୍ଚମ ପାସ୍ ହୋଇ ପୋଲିସ ଇନ୍ସପେକ୍ଟର ସାଜିଛନ୍ତି ନକ୍ସଲଙ୍କ ଆତଙ୍କ। ପଞ୍ଜାବ ପଲିଟିକାଲ ଡ୍ରାମାରେ ପୁଣି ଟ୍ୱିଷ୍ଟ। ସୁଖଜିନ୍ଦର ରନ୍ଧାୱା ନୁହନ୍ତି, ଦଳିତ ନେତା ଚରଣଜିତ ଚନ୍ନି ହେବେ ନୂଆ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଜଣାଇଲେ ଦଳ ପ୍ରଭାରୀ ହରିଶ ରାୱତ। ପୂର୍ବରୁ ପଦ ଗ୍ରହଣ କରିବାକୁ ମନା କରିଥିଲେ ବରିଷ୍ଠ ନେତ୍ରୀ ଅମ୍ବିକା ସୋନି। ଏବଂ ଆଜିଠୁ ପୁଣି ଫଟାଫଟ ଲଢ଼େଇ। ଦୁବାଇରେ ଚଳିତ ସିଜିନ୍ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। କୋଭିଡ ସଂକ୍ରମଣ ପାଇଁ ଅଧାରୁ ବନ୍ଦ ରହିଥିଲା ଟୁର୍ଣ୍ଣାମେଣ୍ଟ।